କ୍ଷମାମୟ ହରି ଅନନ୍ତ ସଂସାରେ ପାଳନ୍ତି ବିଶ୍ୱଭୁବନ। କ୍ଷମାଟା ଏଠି ଆମ ସଂସ୍କୃତିରେ ଅଛି। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ଯେ ନାହିଁ ଅନ୍ତ। କ୍ଷମାର ଗ୍ରହୀତା କ୍ଷମାଦାତା ଦୁଇ, ଏ ଜୀବନେ ଗୌରୀ ସରିଲେ ଫେରି ଯିବେ ନିଜ ବାଟେ। କେହି କାହାକୁ ଅଟକେଇ ରଖିପାରିବେ ନାହିଁ। ଏ ସୃଷ୍ଟି କାହାରି ଇଚ୍ଛାରେ ମଧ୍ୟ ଚାଲୁନାହିଁ। କାହାରି ଇଚ୍ଛାରେ କିଛି ନାହିଁ, ତାରି ଇଚ୍ଛାରେ ସର୍ବ ହୋଇ। ଜଡ଼ ହଉ, ଚେତନ ହଉ, ଭକ୍ତ ହଉ, ଭଗବାନ, ସମସ୍ତେ ସେଇ ପରମାତ୍ମାଙ୍କ ଇଚ୍ଛାରେ ସମସ୍ତେ ଚାଲୁଛନ୍ତି ତାଙ୍କରି। ସେଥିପାଇଁ ସେ ହଉଛନ୍ତି ଇଚ୍ଛାମୟ ପ୍ରଭୁ। ଏଠି ପ୍ରାଣ ଥିବା ଯାଏ ସଂସାରରେ ସମସ୍ତେ ଭଲ ପାଆନ୍ତି ଆଜ୍ଞା। ପ୍ରାଣ ଚାଲିଗଲା ପରେ କିଏ ଆଉ ଭଲ ପାଇବ? ପ୍ରାଣ ଥିବା ଯାଏ ସର୍ବେ ହୋଇଥାନ୍ତି ସଖା, ଜୀବନ ଗଲେ ନୁହନ୍ତି କେ କାହାର ଦେଖା। ଏ ଜନ୍ମରେ ଅର୍ଜିଥିଲେ ସେ ଜନ୍ମରେ ଭୁଞ୍ଜି, ପାପ ପୁଣ୍ୟ ଦେଖି ଯମ କରିଥାଏ ପାଞ୍ଜି। ମନ ବଚନରେ ହରି ନାମ ସୁମରନ୍ତି, ଭୁଞ୍ଜଇ ଅଚଳା ଲକ୍ଷ୍ମୀ ଚଳେ ସ୍ୱର୍ଗ ପଥେ। ଜୀବନ ସାରା ଯେତିକି ଦିନ ବଞ୍ଚିଥିବା, ସେ ପ୍ରଭୁଙ୍କୁ ଆଶ୍ରୟ କରିଥିବା, ସେ ହିଁ ଆମକୁ ମୁକ୍ତି ପ୍ରଦାନ କରିବେ। ଏ ଗଛ ଲତା ସୃଷ୍ଟି ସେଇ କରିଛନ୍ତି, ଏ ପାହାଡ଼ ପର୍ବତ ସେଇ କରିଛନ୍ତି, ଛୋଟ ଜୀବ ପିମ୍ପୁଡ଼ି ସେ ସୃଷ୍ଟି କରିଛନ୍ତି, ବିଶାଳ ଜୀବ ଡାଇନୋସର ସେ ସୃଷ୍ଟି କରିଛନ୍ତି। ତମେ ତ ଗଢିଛ ଏ ମହାସାଗର, ଗଢିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ମନ୍ଦାର ଫୁଲକୁ ନାଲି ରଙ୍ଗ କଣ ଆମେ କରିଛନ୍ତି? ନାଇଁ ଆଜ୍ଞା, ସେ ସୃଷ୍ଟିକର୍ତ୍ତା। ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଦୟାରୁ ଆତ ଜାତ ଜୀବ, ତୁମ ବିନା କାହିଁ ଗତି। ହେ ମହାବାହୁ ଜଗତ ଠାକୁର, ତୁମ ବିନା କାହିଁ ମୁକ୍ତି। ମୁକ୍ତି ଦେଲା ବାଲା ହଉଛନ୍ତି ସେଇ ପ୍ରଭୁ। ତାଙ୍କ ଛଡା ଜୀବନର ମୂଲ୍ୟ କିଛି ନଥାଏ। ତାକୁ ଛାଡ଼ିଦେଲେ ଆଉ କେହି ଆମକୁ ମୁକ୍ତି ପ୍ରଦାନ କରିପାରିବେ ନାହିଁ। ସେଇ ହଉଛନ୍ତି ଭାବଗ୍ରାହୀ ପ୍ରଭୁ ଜଗନ୍ନାଥ। ଭକତ ଲକ୍ଷଣ ଅଟଇ ନିର୍ଗୁଣ, କାହାକୁ ଅନ୍ତର ନାହିଁ। ଭାବ ବନ୍ଧୁ ପ୍ରାୟ ସମାନରେ ଚାହିଁ, ଏକ ଆତ୍ମା ମନ ଥାଇ। ଯାହାଙ୍କର କୃପା ସମସ୍ତଙ୍କ ଉପରେ ସବୁବେଳେ ଥାଏ, ସମାନ ଥାଏ, ସେ ହଉଛନ୍ତି ଆମର ଅଂଶ। ଆମେ ହଉଛୁ ଭଗବାନଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଆମର ସହଜ ସୁଖ ରାଶି। ତାଙ୍କରି ଅଂଶ ହିଁ ତାକୁ ଭଜନ କରିବା। ନାମ ବ୍ରହ୍ମ ଅଟେ ଅତି ବଳିଆଣ, ତା ସାନ୍ନିଧ୍ୟ ଲାଭ କର। କଳିର କଳୁଷ ହୋଇବଟି ନାଶ, କହି ଅଚ୍ୟୁତ ଠାର। ଯିବେନେ ସଙ୍ଗତ କେହି, ଯିବୁ ତୁ ଏକା, ନାମ ମାତ୍ର ହବ ପଥକୁ ସଖା। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିଏ ନାମ ଉଚ୍ଚାରଣ କରେ, ସେ ବୈକୁଣ୍ଠ ପ୍ରାପ୍ତି ହୁଏ। ସତ ଆଜ୍ଞା। ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେଇ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ମୁକ୍ତ। ମୃତ୍ୟୁପିଣ୍ଡ ଗୋଟି, ମାୟା ଅଛି ଗୋଟି, ଚାହୁଁ ଚାହୁଁ ଯିବ ସରି। ଭଜି ଯେ ପାରିବ ଜନ୍ମ ମରଣକୁ, ସଂସାରୁ ହେବ ସେ ପାରି। ଆସନ୍ତୁ ସମସ୍ତେ ଜୀବନରେ ଯେତିକି ସମୟ ବଞ୍ଚିବା, ସେ ପ୍ରଭୁଙ୍କୁ ଭଜନ ନାମ କୀର୍ତ୍ତନ କରି ବଞ୍ଚିବା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଆଜିର କାର୍ଯ୍ୟକ୍ରମରେ ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ଗାଇବାରେ, କହିବାରେ, ବଜେଇବାରେ, ଆପଣମାନେ ସମସ୍ତେ କ୍ଷମା କରିଦେବେ। ବିଦାୟ ନେଉଛୁ। ଆମ ଭଜନ ସନ୍ଧ୍ୟା, ମୁକ୍ତି ତୀର୍ଥ ଭଜନ ସନ୍ଧ୍ୟା, ଯାହାଙ୍କର ପ୍ରଯୋଜକ ହେଉଛନ୍ତି ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଜର୍ଣ୍ଣାଲିଷ୍ଟ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁନୀଲ କୁମାର ପଣ୍ଡା। ଆଜିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ଦଉଛୁ। ବିଦାୟ ନେଉଛି ଆପଣମାନଙ୍କ ଠାରୁ ଅକିଞ୍ଚନ ଉପସ୍ଥାପକ ଶ୍ରୀ ତିଲନ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।